ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 3 ନମ୍ବରର ଚତୁର୍ଥ ପ୍ରଶ୍ନର ବିକଳ୍ପ ପ୍ରଣାଳୀ ବା ଦ୍ୱିତୀୟ ପ୍ରଣାଳୀକୁ ଆମେ ଦେଖିବା କିପରି ସମାଧାନ କରାଯାଏ। ତ ଏହାକୁ ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଏକ ସମକୋଣୀ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତ ମୁଁ ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଇଛି ABC। ABC ସମକୋଣୀ ତ୍ରିଭୁଜରେ ଏଠାରେ ମେଜର ବି ର ପରିମାଣ ହେଉଛି 90 ଡିଗ୍ରୀ ଏବଂ ସି କୋଣକୁ ମୁଁ ଆଲଫା ନେଇଯାଇଛି। ତ ଏବେ ପ୍ରଶ୍ନରେ ଦେଇଛି କ'ଣ ଆମକୁ? କଟ୍ ଆଲଫା। କଟ୍ ଆଲଫା କ'ଣ ହେଇପାରିବ? Base upon perpendicular, base by perpendicular. ତ ଏଠି ବେସ୍ କେତେ ନା ବିସି, ପରପେଣ୍ଡିକୁଲାର ବା ଲମ୍ବ କ'ଣ ନା ଲମ୍ବ ହେଉଛି ଏଠାରେ এবି। ତ ବିସି ବାଇ এবି ର ମୂଲ୍ୟ କେତେ ନା 5/12। ତ ଆମେ ଲେଖିପାରିବା BC is equal to 5 unit ଏବଂ AB is equal to 12 unit. କାହାର ମୂଲ୍ୟ ନାହିଁ ଏଠାରେ ନା ଏଠାରେ ଆମକୁ ହାଇପୋଟନସ୍ କର୍ଣ୍ଣର ମୂଲ୍ୟ ଏଠାରେ ଦେଇନି। ତ ଆମକୁ ଏଠି କର୍ଣ୍ଣର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ କର୍ଣ୍ଣ ହେଉଛି ଏଠାରେ AC, AC is equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର root over is equal to root over of AB ର ମୂଲ୍ୟ ଦେଇଛି 12, 12 ର ସ୍କୋୟାର, 12 ର ସ୍କୋୟାର ପ୍ଲସ୍ BC ର ମୂଲ୍ୟ ଦେଇଛି 5, ତ 5 ର square is equal to root over of 12 ର ସ୍କୋୟାର ହେଇଗଲା 144 ପ୍ଲସ୍ 5 ର ସ୍କୋୟାର ହେଇଗଲା 25 is equal to root over of 144 plus 25 ହେଇଗଲା 169, ଏହାର ରୁଟ୍ ଓଭର ହେଇଗଲା 39। ତ ବର୍ତ୍ତମାନ ଆମେ AC ର ମୂଲ୍ୟ କାଢ଼ିଦେଲୁ 13 ୟୁନିଟ୍। ତ ଆମକୁ ଏବେ କାଢ଼ିବାକୁ କହିଛି tan alpha into sec alpha ର ମୂଲ୍ୟ କେତେ। Tan alpha ଜାଗାରେ ଆମେ କ'ଣ ଲେଖିଦେଇ ପାରିବା? Tan alpha ଜାଗାରେ ଆମେ ଲେଖିଦେଇ ପାରିବା P by B into sec alpha ଜାଗାରେ ଆମେ ଲେଖିଦେଇ ପାରିବା H by B। ତ ଏଠି P ର ମୂଲ୍ୟ ହେଉଛି AB divided by ଏଠି B ର ମୂଲ୍ୟ ଭୂମି ହେଉଛି BC into H ର ମୂଲ୍ୟ କର୍ଣ୍ଣର ମୂଲ୍ୟ ହେଉଛି AC ବିଭକ୍ତକ B ର ମୂଲ୍ୟ ହେଉଛି BC। ତ AB ର ମୂଲ୍ୟ ଦେଇଦେଇଛି ପ୍ରଶ୍ନରେ 12 ଡିଭାଇଡେଡ୍ ବାଇ BC ର ମୂଲ୍ୟ ମଧ୍ୟ ଦେଇଦେଇଛି 5 ଇଣ୍ଟୁ AC ର ମୂଲ୍ୟ ଆମେ ନିରୂପଣ କଲୁ ଏଠାରେ 13, ତ ଲେଖିଦେବା 13, BC ର ମୂଲ୍ୟ ପ୍ରଶ୍ନରେ ଦେଇଛି 5। ଏବେ 12 ଇଣ୍ଟୁ 13 ହେଇଗଲା 156 ଡିଭାଇଡେଡ୍ ବାଇ 5 ଇଣ୍ଟୁ 5 ହେଇଗଲା 25। ତ ଆନ୍ସର ହେଇଗଲା 156 ଡିଭାଇଡେଡ୍ ବାଇ 25।